ପ୍ରିୟ ବନ୍ଧୁଗଣ, ସମର୍ପିତ ସାହିତ୍ୟ ଅନୁଷ୍ଠାନ ସାମାଜିକ ସଂଗଠନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ସୁପ୍ରଭାତ, ନମସ୍କାର, ପ୍ରଣାମ ଏବଂ ପରିବେଶ ପ୍ରେମୀ ବନ୍ଧୁମାନଙ୍କୁ ଶୁଭେଚ୍ଛା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମେ 2025 ମସିହାରେ ଆସି ପହଞ୍ଚିଛୁ। ଅନେକ ଜ୍ଞାନ, ଅନେକ ପ୍ରତିଭା, ଅନେକ ଦକ୍ଷତା, ଅନେକ ବୁଦ୍ଧି ଆମେ ହାସଲ କରିସାରିଲୁଣି। କିନ୍ତୁ ଯେତେ ପ୍ରଗତି କରୁଛୁ ସେତେ ଅବନତି କରିବାରେ ମଧ୍ୟ ଆମେ ତତ୍ପର ଅଛୁ। ଆପଣମାନେ ଜାଣନ୍ତି, ଅଜା, ଜେଜେବାପା, ବାପା ଅମଳରେ ସେମାନେ ତାଳ, ଆମ୍ବ, ଲିମ୍ବ ଏବଂ ବର ଅଶ୍ୱତ୍ଥ ଗଛକୁ ସାଇତିକି ରଖୁଥିଲେ, ପୂଜା କରୁଥିଲେ ଏବଂ ପରିବେଶ ସୁରକ୍ଷା କଥା ସେ ଗଛରୁ ପଢ଼ୁଥିଲେ, ବହିରୁ ନୁହେଁ। ବିଡ଼ମ୍ବନା, ସଭ୍ୟତା ସମାଜ ଆଜି ଅଧୋପତନ ହେବାରେ ଲାଗିଛି। ସାମ୍ପ୍ରତିକ ସମାଜ ପରିବେଶକୁ ପଛରେ ପକାଇ, ବୃକ୍ଷକୁ ପଛରେ ପକାଇ ଏବଂ ରୋମାଣ୍ଟିକ୍ ଡେ ପାଳନ କରୁଛି, ହନିମୁନ୍ ପାଳନ କରୁଛି। ନିଜର ପରିବେଶ, ପରିସ୍ଥିତି, ବୃକ୍ଷ, ଜୀବଜନ୍ତୁ, ପ୍ରାଣୀ ଜଗତ, ଜୈବ ବିବିଧତା ଆଜି ଧ୍ୱଂସପ୍ରାୟ। ମାନବ ସଭ୍ୟତା ନିଜକୁ ଏତେ ଗର୍ବ ଅନୁଭବ କରୁଛି, ସେ ଏକଲା ବଞ୍ଚିଯିବ ବୋଲି ଆଶା କରୁଛି, ତାହା ବୃଥା ଏବଂ ବିଫଳ ହେବ। ମଣିଷ ବଞ୍ଚେ ପ୍ରକୃତି ସହିତ, ମଣିଷ ବଞ୍ଚେ ପ୍ରକୃତି ଭିତରେ, ମଣିଷ ବଞ୍ଚେ ପ୍ରାଣୀ ଜଗତ ଭିତରେ, ମଣିଷ ବଞ୍ଚେ ଉଦ୍ଭିଦ ଜଗତ ଭିତରେ, ମଣିଷ ବଞ୍ଚେ ଜଳବାୟୁ, ପବନ, ପରିବେଶକୁ ନେଇ। କିନ୍ତୁ ସେ ପରିବେଶ ଆଜି ଧ୍ୱଂସପ୍ରାୟ। ଦଶପଲ୍ଲାର ଏଭଳି ଅନେକ ସ୍ୱେଚ୍ଛାସେବୀ ଆଜି ଏକାଠି ହେଇଛନ୍ତି ଏଭଳି ଏକ ମହାନ ଉଦ୍ଦେଶ୍ୟ ନେଇ, ଯେଉଁ ଉଦ୍ଦେଶ୍ୟ ହେଉଛି ଆମର ତାଳ ଖଜୁରୀର ସଂରକ୍ଷଣ କରିବା। ତାଳ ଖଜୁରୀ ଗୋଟିଏ ଗୋଟିଏ ଗଛ ନୁହନ୍ତି ବନ୍ଧୁଗଣ, ତାଳ ଖଜୁରୀ ହେଉଛି ଆମ ପରିବେଶ ସମାଜର ସାଥୀ, ସହୋଦର, ବନ୍ଧୁ। ତାଳ ଗଛ ହେଉଛି ଏକ ଆଶ୍ରୟସ୍ଥଳୀ, ବିଶ୍ରାମସ୍ଥଳୀ, ଏକ ନିବାସସ୍ଥଳୀ। ତାଳ ଗଛ କେବଳ ଖାଦ୍ୟ ଦିଏ ନାହିଁ, ପିଠା କରେ ନାହିଁ, ବା ସେ ସମସ୍ତଙ୍କୁ ଦେଇଥାଏ, ପ୍ରାଣୀ ଜଗତକୁ ଦେଇଥାଏ ଖାଦ୍ୟ, ମାନବ ଜଗତକୁ ଦେଇଥାଏ ଖାଦ୍ୟ ଏବଂ ପକ୍ଷୀମାନଙ୍କୁ ଦେଇଥାଏ ଆଶ୍ରୟ। ମଣିଷ ତ ଦୁଆରେ ଠିଆ କରିବାର ଅଧିକାର ଦେଉନାହିଁ କାହାକୁ, କିନ୍ତୁ ତାଳ ଗଛ ଦିଏ ଶହ ଶହ ବାଇଚଢ଼େଇଙ୍କୁ ବସା କରିବାକୁ ସୁଯୋଗ, ପ୍ରାଧାନ୍ୟ ଏବଂ ସମ୍ମାନ। ସେଭଳି ଗଛକୁ ସଂରକ୍ଷଣ କରିବା ଆମ ସମାଜ ପାଇଁ ଅତ୍ୟନ୍ତ ଜରୁରୀ ମନେ ହେଇଛି। ତ ଆଜି ଦଶପଲ୍ଲାର ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ ଏବଂ ଯୁବକମାନଙ୍କ ଗହଣରେ କଣ୍ଟିଲୋର ପ୍ରସିଦ୍ଧ ଗଛ ସାର୍, ପରିବେଶବିତ୍, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଆଜି ଉପସ୍ଥିତ ହୋଇଛନ୍ତି। ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ, କଣ୍ଟିଲୋ, ନୟାଗଡ଼ ମହୋଦୟ ତମାମ ଜୀବନ ପ୍ରକୃତି ସଂରକ୍ଷଣ ପାଇଁ, ଜୈବ ବିବିଧତାର ସଂରକ୍ଷଣ ପାଇଁ, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ଆଜୀବନ ସଂଘର୍ଷ କରି ଆସୁଛନ୍ତି। ବୌଦ୍ଧ ଜିଲ୍ଲାରେ ଗଢ଼ିଥିବା ଲୁମ୍ବିନୀ ଉଦ୍ୟାନ ଏବଂ କାଳିଆପଲ୍ଲୀରେ ଗଢ଼ି ଉଠିଥିବା ବିଶ୍ୱାବସୁ ପୀଠ ତାଙ୍କରି ହାତରେ ହିଁ ତିଆରି ହେଇଛି 40 ବର୍ଷ ତଳେ। ଆଜିର ସେ ପୀଠ ନୁହଁ, ସେ ପୀଠର ଆବିଷ୍କାରକ, ସେ ପୀଠର ଜୀବନ ଲହୁ ଲୁହ ଦେଇଥିବା ସେଇ ମହାନ ବ୍ୟକ୍ତି ହେଉଛନ୍ତି ବର୍ତ୍ତମାନ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେଇ ଗଛ ସାରେ ବା ଅନ୍ତର୍ଯାମୀ ସାହୁ ଭାବରେ ପରିଚିତ। ସେ ଜଣେ ସାଧାରଣ ଶିକ୍ଷକ ନୁହନ୍ତି, ସେ ଜଣେ ନିଷ୍ଠାପର ପରିବେଶ ପ୍ରେମୀ ଏବଂ ପରିବେଶବିତ୍। ଆଜି ମାଟିର ସ୍ବର ଏ ବନ୍ଧୁମାନଙ୍କ ଗହଣରେ ଏଭଳି ବ୍ୟକ୍ତିତ୍ୱଙ୍କୁ ପାଇ ଦଶପଲ୍ଲା ଗର୍ବିତ କେବଳ ନୁହଁ, ସମଗ୍ର ପରିବେଶ, ସମଗ୍ର ସମାଜ ଗର୍ବ ଅନୁଭବ କରିବା କଥା। ଅନ୍ତିମ ପରିଣତ ବୟସରେ ମଧ୍ୟ ସେ ତାଳ, ଲିମ୍ବ, ଅଶ୍ୱତ୍ଥ, ବର ଏବଂ ବିଭିନ୍ନ ପ୍ରକାର ଜୈବ ବିବିଧତା, ପ୍ରାଣୀ ଜଗତର ସୁରକ୍ଷା ପାଇଁ ଅହରହ ସଂଘର୍ଷ କରି ଆସିଛନ୍ତି। ଜୀବନରେ କେବେ ସେ କେଉଁଠି ଆଶ୍ରୟ ନେଇନାହାନ୍ତି, କାହା ପାଖରେ ହାତ ପତାଇ ନାହାନ୍ତି। ଗଛକୁ ଭଲ ପାଇଛନ୍ତି, ଗଛକୁ ପ୍ରେମ କରିଛନ୍ତି, ଗଛକୁ ପୂଜା କରିଛନ୍ତି। ଏବଂ ଆପଣମାନେ କଣ୍ଟିଲୋରୁ ସେଇ କାଳିଆପଲ୍ଲୀ ବସାକୁ, କାଳିଆପଲ୍ଲୀ ପଲ୍ଲୀକୁ ଗଲାବେଳେ, ବିଶ୍ୱାବସୁ ଗାଁକୁ ଗଲାବେଳେ ନଦୀ ପାର୍ଶ୍ୱର ଉଭୟ ପାର୍ଶ୍ୱରେ ହଜାର ହଜାର ତାଳ ଗଛ, ଯାହା 20 ଫୁଟ, 30 ଫୁଟ, 40 ଫୁଟ ଉଚ୍ଚାର ଗଛ ଆପଣମାନେ ଜ୍ୱଳନ୍ତ ଦେଖିପାରିବେ। କଣ୍ଟିଲୋର ଯାତ୍ରା ପଡ଼ିଆ ପାଖରେ 1962 ମସିହାରେ ଏଇ ଲୋକ ଲଗାଇଥିବା, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଲୋକଟି ଲଗାଇଥିବା, ଜଣେ ବାଳୁତ ପିଲା ଲଗାଇଥିବା ବର ଅଶ୍ୱତ୍ଥ ଆଜି ବୃହତ୍ କାୟ। ହଜାର ହଜାର ଲୋକ ତାର ଗଛ ମୂଳେ ଆଶ୍ରୟ ନିଅନ୍ତି। ଯାତ୍ରା, ମହୋତ୍ସବ, ପର୍ବପର୍ବାଣୀ ସବୁ କିଛି ସେଇଠି କରାଯାଏ। ଇଏ ହେଉଛି ନୟାଗଡ଼ ଜିଲ୍ଲାର ଗର୍ବ, ଦଶପଲ୍ଲା ମାଟିର ଗର୍ବ, କଣ୍ଟିଲୋର ଗର୍ବ, ଆମ ଅଞ୍ଚଳର ଗର୍ବ। ଏଭଳି ବ୍ୟକ୍ତିତ୍ୱଙ୍କୁ ଆପଣମାନେ ଅନୁସରଣ କରନ୍ତୁ, ଏଭଳି ବ୍ୟକ୍ତିତ୍ୱ ଠାରୁ ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତୁ। ସେ ଆଜି ଅଛନ୍ତି, କାଲି ଯିବେ, କିନ୍ତୁ ତାଙ୍କ ତାଳ ଗଛ କଥା କହିବ। ତାଙ୍କ ତାଳ ଗଛ ମୂଳର ଚେର, ମାଟି, ପାଣି, ପବନ ଏ ସମାଜକୁ କହିବ, ଗଠନ କର ସମାଜ, ଗଠନ କର ସମାଜ, ତିଆରି କର ସମାଜ, ମଣିଷକୁ ତିଆରି କର, ମଣିଷକୁ ଭଲ ପାଅ, ଗଛକୁ ଭଲ ପାଅ, ପରିବେଶକୁ ଭଲ ପାଅ, ମାଆକୁ ଭଲ ପାଅ, ଗାଁକୁ ଭଲ ପାଅ, ଏ ସମାଜକୁ ଭଲ ପାଅ। ସମାଜ ହେବ ଉତ୍କୃଷ୍ଟ ସମାଜ ହେବ, ପ୍ରଗତି ସମାଜ ହେବ ଅଗ୍ରଶୀଳ। ତେଣୁ ଆଜି ସେଇଭଳି ଏକ ପରିବେଶ ଭିତରେ ଦଶପଲ୍ଲାର NAC office ପଛପଟେ ଯେଉଁ ବହି ଯାଉଥିବା ନାଳର ଉଭୟ ପାର୍ଶ୍ୱରେ ଶହ ଶହ ତାଳ ଖଜୁରୀ ଆଜି ରୋପଣ କରିଛନ୍ତି ଏଇ ବନ୍ଧୁମାନଙ୍କ ହାତରେ, ଏଇ ବ୍ୟକ୍ତିତ୍ୱଙ୍କ କରକମଳରେ, ବ୍ୟକ୍ତିତ୍ୱଙ୍କ ଉପସ୍ଥିତିରେ। ତେଣୁ ଆଶା କରୁଛୁ ଏ ବାର୍ତ୍ତା ଆପଣମାନଙ୍କୁ ନିଶ୍ଚିତ ପ୍ରଭାବିତ କରିବ, ଏ ବାର୍ତ୍ତା ଆପଣମାନଙ୍କୁ ନିଶ୍ଚୟ ସତର୍କ କରାଇବ, ଏ ବାର୍ତ୍ତା ଆପଣଙ୍କୁ ନିଶ୍ଚୟ କାନେ କାନେ କହିଯିବ ଯେ ବାଇ ଚଢ଼େଇକି ମାରିବାକୁ ଯଦି ଚାହୁଁଛ ତାହେଲେ ଗଛ କାଟ, ବାଇ ଚଢ଼େଇକି ଯଦି ବଞ୍ଚାଇବାକୁ ଚାହୁଁଛ ତାହେଲେ ତାଳଗଛ ରୋପଣ କର। ତାଳଗଛ କେବଳ ବାଇ ଚଢ଼େଇ ପାଇଁ ବସା ନୁହେଁ, ତାଳଗଛ ହେଉଛି ପ୍ରାଣୀମାନଙ୍କ ପାଇଁ ଖାଦ୍ୟ, ମଣିଷ ସମାଜ ପାଇଁ ଖାଦ୍ୟ। ତେଣୁ ଖାଦ୍ୟକୁ ନଷ୍ଟ କର ନାହିଁ, ଗଛକୁ ହାଣ ନାହିଁ, ବାଇ ଚଢ଼େଇକୁ ମାର ନାହିଁ। ଏଇ ହେଉଛି ଆଜିର ବାର୍ତ୍ତା। ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି, ଅନ୍ତର୍ଯାମୀ ସାହୁ ଗଛ ସାର୍ ମହୋଦୟଙ୍କୁ ଆମେ ଦଶପଲ୍ଲାବାସୀଙ୍କ ତରଫରୁ, ଏହି ଅନୁଷ୍ଠାନ ତରଫରୁ, ଯୁବକ ବନ୍ଧୁମାନଙ୍କ ତରଫରୁ, ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ତରଫରୁ, ସର୍ବୋପରି ଦଶପଲ୍ଲା ଅଞ୍ଚଳବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣ ଜୀବନ ତମାମ 82 ବର୍ଷରେ ଉପନୀତ ହୋଇଥିଲେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଗଛ, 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 ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ନାହିଁ, ଯେତେବେଳେ ନ୍ୟାସନାଲ୍ ହାଇୱେ ବା 57 ନମ୍ବର ତିଆରି ହେବାକୁ ଯାଉଥିଲା, କାମିଟିପଙ୍ଗା ବା ବର୍ଡ଼ର, ନୟାଗଡ଼ ଜିଲ୍ଲାର ବର୍ଡ଼ର କାମିଟିପଙ୍ଗା ଠାରୁ ଦଶପଲ୍ଲା ଡାକ୍ତରଖାନା ପର୍ଯ୍ୟନ୍ତ ଗଛ ଗଣତି କରିଥିଲେ ଏଇ ଲୋକ ସାଇକେଲରେ ବୁଲି ବୁଲି ଯେ କେତେ ଗଛ ଯଦି ରାସ୍ତା ଓସାର ହୁଏ, ବ୍ୟାପକ ହୁଏ, NH ହୁଏ, ଆନୁମାନିକ କେତେ ଗଛ କଟିବ। ହଜାର ହଜାର ଏଇଭଳି ଜୀବନରେ କାମ କରିଛନ୍ତି ଏବଂ ଅନୁଭବ କରିଛନ୍ତି। ତାଙ୍କ ହାତ ତିଆରି ଗଛ ଆଜି କଥା କହୁଛି, ଗୀତ ଗାଉଛି, କବିତା ପଢ଼ୁଛି।
ପ୍ରକୃତି ବଞ୍ଚାଅ, ସଂସ୍କୃତି ବଞ୍ଚାଅ।
ତ ବନ୍ଧୁଗଣ, ବର୍ତ୍ତମାନ ଆଜି ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଶା ଏହା ଭିଡ଼ିଓ ନୁହେଁ, ଗୀତ କବିତା ନୁହେଁ ବା ବାର୍ତ୍ତାଳାପ ନୁହେଁ, ସମାଜ ପାଇଁ ଗଠନମୂଳକ ଚିନ୍ତା ଚେତନା ଏବଂ ଉତ୍ସାହ ପ୍ରେରଣାର ଏକ ଉତ୍ସ। ଆଶା କରୁଛୁ ଏଇ ନଦୀ ମୂଳେ, ଏଇ ଗଛ ମୂଳେ, ଏଇ ପାଣି ପବନରେ ଏ ବାର୍ତ୍ତା ଆସନ୍ତା ପିଢ଼ିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କିଏ ଜଣେ ଗଛ ସାର୍ ଥିଲା ବୋଲି ଅନ୍ତତଃ ଏତିକି କହିବ। ଧନ୍ୟବାଦ, ନମସ୍କାର।
ଭାରତ।